ଆଶା ଏକ ପ୍ରେରଣାଦାୟୀ କାହାଣୀ। ଆଜିର କାହାଣୀରେ ଆପଣଙ୍କୁ ବୈଜ୍ଞାନିକଙ୍କ ଦ୍ୱାରା କରାଯାଇଥିବା ଏକ ଚମତ୍କାର ପରୀକ୍ଷଣ ବିଷୟରେ କହିବି। ଥରେ କିଛି ବୈଜ୍ଞାନିକମାନେ କିଛି ମୂଷା ଉପରେ ଆକର୍ଷଣୀୟ ପରୀକ୍ଷଣ କରିଥିଲେ। ସେମାନେ ସେହି ମୂଷାମାନଙ୍କୁ ପାଣିରେ ଛାଡ଼ିଦେଲେ ଏବଂ ସେମାନେ ଜଳ ଉପରେ କେମିତି ଲଢ଼ିବେ, ମୂଷାମାନେ ଜୀବନ ବଞ୍ଚାଇବାକୁ ଚେଷ୍ଟା କଲେ, ତାହା ବୈଜ୍ଞାନିକମାନେ ଦେଖିବା ଆରମ୍ଭ କଲେ। ବୈଜ୍ଞାନିକମାନେ ଜାଣିଛନ୍ତି ଯେ ମୂଷାମାନେ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ହାର ମାନନ୍ତି ନାହିଁ। ତା'ପରେ ସେମାନେ କ୍ଳାନ୍ତ ହୋଇ ପାଣିରେ ପହଁରିବା ବନ୍ଦ କରିଦିଅନ୍ତି, ଯେପରି ସେମାନେ ବଞ୍ଚିବାର ଇଚ୍ଛା ହରାଇଛନ୍ତି। ସେମାନେ ଭରସା ଛାଡ଼ି ଦେଇଛନ୍ତି। ଥରେ ମୂଷାମାନେ ହାର ମାନିଲେ, ବୈଜ୍ଞାନିକମାନେ ସେମାନଙ୍କୁ ପାଣି ଭିତରୁ ବାହାର କରିଦେଲେ। ସେମାନଙ୍କୁ କିଛି ମିନିଟ୍ ପାଇଁ ବିଶ୍ରାମ ଦିଆଗଲା ଏବଂ ପୁନର୍ବାର ସେହି ସମାନ ପାଣିରେ ରଖାଗଲା। ବର୍ତ୍ତମାନ ଆପଣ ଭାବନ୍ତୁ, ମୂଷାମାନେ କେତେ ସମୟ ପର୍ଯ୍ୟନ୍ତ ଥକି ଯାଇଥିବେ। ମୂଷାମାନେ ପୁନର୍ବାର ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। ଆପଣ 10 ମିନିଟ୍, 20 ମିନିଟ୍ କିମ୍ବା 5 ମିନିଟ୍ କହିବେ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସେ ପୂରା 60 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଥିଲେ। ଏହି ପରୀକ୍ଷଣ ପ୍ରମାଣ କଲା ଯେ ଯେତେବେଳେ ମୂଷାମାନଙ୍କର କୌଣସି ଆଶା ନଥିଲା ଯେ କେହି ସେମାନଙ୍କୁ ବଞ୍ଚାଇ ପାରିବେ, ସେମାନେ ମାତ୍ର 15 ମିନିଟ୍ ହାର ମାନିବାକୁ ପ୍ରସ୍ତୁତ ଥିଲେ। ଯେତେବେଳେ ମୂଷାମାନଙ୍କୁ ଆଶା ଦିଆଗଲା ଯେ କେହି ସେମାନଙ୍କୁ ବଞ୍ଚାଇବାକୁ ଆସିବେ, ସେମାନେ ଏତେ ଦିନ ପର୍ଯ୍ୟନ୍ତ ବଞ୍ଚିବାକୁ ସଂଘର୍ଷ କରିଥିଲେ ଏବଂ ହାର ମାନି ନଥିଲେ। ବନ୍ଧୁଗଣ, ଏହି କଥାକୁ ଭଲ ଭାବେ ବୁଝନ୍ତୁ। ଯଦି ମୂଷାମାନେ ଟିକିଏ ଆଶା ସହିତ ଏପରି ଚମତ୍କାର କାର୍ଯ୍ୟ କରିପାରିବେ, ତେବେ ଭାବନ୍ତୁ, ଆପଣଙ୍କ ନିଜ ଉପରେ ବିଶ୍ୱାସ ଅଛି, ଯଦି ଆପଣଙ୍କର ନିଜଠାରୁ ଭଲ ଆଶା ଅଛି, ତେବେ ଆପଣ ଜୀବନରେ ଯେକୌଣସି କାର୍ଯ୍ୟ କରିପାରିବେ। ବନ୍ଧୁଗଣ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କର କୌଶଳକୁ ଅଧିକ ତୀକ୍ଷ୍ଣ କରନ୍ତୁ। କେବେ ବି ଆଶା ଛାଡ଼ନ୍ତୁ ନାହିଁ। ତାହେଲେ ଆପଣ ଜୀବନରେ ଯାହା ଚାହିଁବେ ତାହା କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।